ବିଭୂତିପଡ଼ା ଶିବମୁନି ଯୋଗାଶ୍ରମରେ ବିଶ୍ୱ ଯୋଗ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ବିଭୂତିପଡ଼ା ଶିବମୁନି ଯୋଗାଶ୍ରମରେ ମୁନିରତ୍ନ ପ୍ରଫୁଲ୍ଲ ପତିଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମୁନିରତ୍ନ ପ୍ରଫୁଲ୍ଲ ପତି ସତ୍ୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ମୁନି ସମାଜର ଜ୍ଞାନଯଜ୍ଞ ଆରମ୍ଭ କରାଯାଇଥିଲା। ଯୋଗୀ ସତ୍ୟାନନ୍ଦ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସୁଦୂର ସୁକିନ୍ଦାରୁ ଆସିଥିବା ଯୋଗୀ ଦାଶରଥୀ ମୁନି ସଙ୍ଗୀତ ଗାନ କରିଥିଲେ। ସତ୍ସଙ୍ଗ କାର୍ଯ୍ୟକ୍ରମରେ ପାରାଦୀପରୁ ଆସିଥିବା ଯୋଗୀ ପ୍ରକାଶ ମୁନି, ଭୁବନେଶ୍ୱରର ଯୋଗୀ ବୈକୁଣ୍ଠ ମୁନି, ତ୍ରିବେଣୀଶ୍ୱରରୁ ଆସିଥିବା ଯୋଗୀ କୃଷ୍ଣଚନ୍ଦ୍ର ମୁନି, କେନ୍ଦ୍ରାପଡ଼ାର ଯୋଗୀ ଲମ୍ବୋଦର ମୁନି, ଛତିଆ ଯୋଗାଶ୍ରମର ଯୋଗ ଶିକ୍ଷକ ଯୋଗୀ ବାସୁଦେବ ମୁନି, ଡିହିଗୋପ ଶାଖାର ଯୋଗ ଶିକ୍ଷକ ଯୋଗୀ ଧ୍ରୁବ ମୁନି, ସୁଦୂର ଅନୁଗୁଳରୁ ମୁନିମତୀ ପଙ୍କଜିନୀ ରଥ, ଯୋଗୀ ଅମିୟ ରଥ, ସିନ୍ଧୁପୁର ଶାଖା ଯୋଗ ଶିକ୍ଷକ ଯୋଗୀ ନିମାଇ ମୁନି ଓ ଯୋଗାଚାର୍ଯ୍ୟ ମୁନିରତ୍ନ ପ୍ରଫୁଲ୍ଲ ପତି ପ୍ରମୁଖ ଯୋଗଦେଇ ମୁନି ସମାଜର ଯୋଗ, ସ୍ୱାସ୍ଥ୍ୟ ଓ ଆତ୍ମଜ୍ଞାନ ଉପରେ ଆଲୋଚନା କରିଥିଲେ। ପାରାଦୀପରୁ ଆସିଥିବା ମୁନିମତୀ ତୁଳସୀ ବେହେରା, ମୁନିମତୀ ଗଗନୀ, ମୁନିମତୀ ଲତା, ମୁନି ନବ ଦଣ୍ଡପାଟ ପ୍ରମୁଖ ମୁନି ସମାଜ ସଙ୍ଗୀତ ପରିବେଷଣ କରିଥିଲେ। ସ୍ଥାନୀୟ ଶାଖାର ଯୋଗ ଶିକ୍ଷକ ଯୋଗୀ କିଶୋର ମୁନି ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଖାର ସଭାପତି ମୁନି ବୁଲାରାମ, ମୁନି ରାଧୁ ସାହୁ, ଯଶବନ୍ତ ବେହେରା, ରଘୁ ଘଡ଼େଇ, ମୁନିମତୀ ଉର୍ମିଳା, ପ୍ରମିଳା, ଚାରୁଲତା, ରାଧା, ମୁନି ଉଦୟନାଥ ସାହୁ, ପ୍ରତାପ, ଅଶୋକ, ଜୟରାମ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଭୋଜନରେ ଭାଗ ନେଇ ଆଜିର ଯୋଗ ଦିବସ ସମାପନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।